ଖାଇବ ଅଭଡ଼ା ଭାତ। ଆସ ଭକତ, ଆସ ମିତ, କିଏ ସେ ଖାଇବ ଅଭଡ଼ା ଭାତ। ତାର ସାଜ ମହୁର, ତାର ପିରିତେ ଚାରି,
ତାର ସାଜ ମହୁର, ତାର ପିରିତେ ଚୁଡ଼ି,
ତାର ସାଜ ମହୁର, ତାର ପିରିତେ ଚାରି,
ତାର ସାଜ ମହୁର, ତାର ପିରିତେ ଚୁଡ଼ି।
ଭକତ ମନକୁ ନେଉଛି କିଣି, ଭକତ ମନକୁ ନେଉଛି କିଣି। ବୋଲ ତଳେ ଗଡ଼ିଗଲେ ସରଳହାରିର ପୁଣ୍ୟ, ପାଣିରେ ବୁଡ଼ିଗଲେ ମହୋଦଧି, ଶତଗଙ୍ଗା, ମଣିକର୍ଣ୍ଣିକା, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଆହା, ସବୁ ସେଇଠି ତୀର୍ଥ। ଉପରକୁ ଚାହିଁଦେଲେ ପତିତ ପାବନ ନୀଳଚକ୍ର ଡାକୁଛି, ଆସ ଭକତ ଆସ ପତିତ ପାବନ, ଫର ଫର ଉଡ଼ିକିରି ନାହିଁ।
ମେଘନାଥ।
ବଡ ଆଶ୍ଚର୍ଯ୍ୟ କଥା। ଆରେ ଭାଇ, ଯୋଉ ପଟୁ ପବନ ଆଉଥିବ ସେଇ ପଟକୁ ପତାକା ଉଡୁଛି। ପବନର ସିନା ବିପରୀତକୁ ପତାକା ଉଡ଼ିବା କଥା। ଏମିତି କୋଉଠି ଦେଖିଛ? ପବନ ଆଉଛି ସମୁଦ୍ରରୁ, ସେଇ ଆଡ଼ିକି ପତାକା ଉଡୁଛି। ଆପଣ ବୁଲି ବୁଲି ମନ୍ଦିର ଚାରିପଟେ ବୁଲୁଥିବେ, ନୀଳଚକ୍ର ଆପଣଙ୍କୁ ସେଇପଟକୁ ଦେଖାଯାଉଥିବ। ଏଡ ବଡ ମନ୍ଦିର, ତା ଧ୍ୱଜାର ଛାଇ କୋଉଠି କେହି ଆଜି ଦେଖିନାହାନ୍ତି। କଳ୍ପବଟ ସବୁବେଳେ ନୀଳ ପତ୍ର। କୋଉ ଦିନ ଗୋଟେ ବରଗଛର ନିୟମ ଅଛି, ଖରାଦିନେ ପତ୍ର ଜାଗା ଦେଇଦେବ ନା ନାଇଁ, କିନ୍ତୁ ତା ଦେହରେ ସବୁବେଳେ ଚିରହରିତି। ଏମିତି କୋଉଠି ଅଛି କାଳିଆ ଦିଅ? ତେଣୁ ଉତ୍କଳର ରାଜା ହେଲେ ପ୍ରଭୁ ମୋ ଜଗନ୍ନାଥ ନାଇଁ। ତେଣୁ ବର୍ଷାନମ ଭାରତ ଶ୍ରେଷ୍ଠ। ଏ ଦେଶରେ ତିନି ତିନି ଜଣ ଭରତ ଜନ୍ମ ହେଲେ ନା ଭାରତ ହେଇଯିବ। ଭଗବାନ ରାମଙ୍କର ଭାଇ ପ୍ରଥମ ଭରତ, ଭରତ ଲାଲ।
ଋଷି ଭରତ।
ଯାହା ଚରିତ୍ର ଶୁଣୁଛନ୍ତି, ମଧ୍ୟମ ଭରତ, ଜଡ଼ ଭରତ।
ସେ ଭରତ।
ୟା ପରେ ଜଣେ ଭରତ ଆସିଲେ, ଯୁଷ୍ମତ ଶକୁନ୍ତଳାଙ୍କର ପୁଅ, ତାଙ୍କ ନାଁ ହେଲା ଭରତ। ତେଣୁ ଏ ଦେଶର ନାମ ହେଲା ଭାରତ। ବୋଲ ଭାରତ ମାତା କି। ତେଣୁ ଏ ଦେଶର ନାଁ ହେଲା ଭରତ, ଭାରତ, ତିନି ଜଣ ଭରତ। ତିନି ଜଣ ରାମ ଜନ୍ମ ହେଇଛନ୍ତି ଦେଶରେ। ଏ ରାଜ୍ୟ ନାଁ ହଉଛି, ଏ ଦେଶ ନାଁ ହଉଛି ରାମ ରାଜ୍ୟ। କେତେ ଜଣ ରାମ ଜନ୍ମ ହେଇଛନ୍ତି? ପ୍ରଥମ ରାମ ହେଲେ ପରଶୁରାମ, ଦ୍ୱିତୀୟ ରାମ ହେଲେ ଶ୍ରୀରାମ, ଭରତଙ୍କ ଭାଇ, ତୃତୀୟ ରାମ ହେଲେ ବଳରାମ। ତାଙ୍କ ଚରିତ୍ର ଶୁଣିବା କାଲି ଦେଉ ନାଇଁ। ତେଣୁ ଏ ଦେଶର ନାମ ହେଲା ରାମ ରାଜ୍ୟ। କିନ୍ତୁ ଆମକୁ ଶାସନ କଲେ ଇଂରେଜ ମାନେ, ନାଁ ଦେଇଦେଲେ ଇଣ୍ଡିଆ। ଆଜି ବି ପିଲାମାନେ କହୁଛନ୍ତି ଆମେ ଇଣ୍ଡିଆ। ଆରେ ତମେ ଜାଣିଛ ଏ ଇଣ୍ଡିଆ ଶବ୍ଦ ନା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ? ବ୍ୟାକରଣକୁ ପଳେଇଲେ ଏଇଟା ହଉଛି କ୍ଳୀବଲିଙ୍ଗ। ଭାଷାକୋଷକୁ ଯଦି ପଳେଇବେ ବ୍ୟାକରଣକୁ, ଏ ଇଣ୍ଡିଆ ଶବ୍ଦଟା ହଉଛି କ୍ଳୀବଲିଙ୍ଗ। ଗର୍ବର ସହିତ ଛାତିରେ ଦେଇ କୁହ, ଆମେ ଭାରତୀୟ, ଆମେ ଭରତବଂଶୀ। ଭରତ ମହାରାଜ ତପସ୍ୟା କରିବାକୁ ପଳେଇଲେ ଜଙ୍ଗଲ ଭିତରେ, ନିର୍ଗୁଣ ସହିତ ଏକାଗ୍ର ତ୍ୟାଗର ତ୍ୟାଗର ଏକ ତ୍ରିକୁଟ ଭିତରେ ଚିତ୍ତ ଲଗେଇ ତପସ୍ୟା କରୁଛନ୍ତି। ମନ ଭିତରେ ସଂକଳ୍ପିତ ହେଲା, ପରୀକ୍ଷା କରିବି। ଆଖି ଖୋଲିଦେଲା ବେଳକୁ ନଦୀରେ ଗୋଟେ ଗର୍ଭିଣୀ ମୃଗୁଣୀଟେ ଭୟରେ, ବ୍ୟାଘ୍ରର ଭୟରେ ଲମ୍ଫନ ଦେଇଯାଉଛି। ଛୁଆଟି ନଦୀରେ ପଡ଼ିଯାଉଛି ତଳେ କୂଳରେ, ମୃଗୁଣୀ ନଦୀରେ ଭାସି ଯାଉଛି। ଆରେ ମା ତ ମରିଗଲା, କମ ସେ କମ ଛୁଆଟାକୁ ତ ବଞ୍ଚେଇଦେବି। ମୋ ଆଖି ଆଗରେ ଛୁଆଟା ମରିଯିବ ମଧ୍ୟ। ରାଜା ଭରତ ତପସ୍ୟା ତ୍ୟାଗ କରିକି ମୃଗଟାକୁ ହାତରେ ଉଠେଇ ଆଣିଲେ। ଛୁଆଟା ଛଟପଟ ହଉଛି, ଦେହ କୋଲାପ୍ସ ହେଇଯାଇଛି। ଶୀତଳ ଜଳରେ ଅଗ୍ନି ଜାଳିକି ତାକୁ ଟିକେ ସେକିଦେଲେ, ସେ ଟିକେ କଡ଼କ ହେଇଗଲା। ହଁ, ଯେମିତି ଟିକେ କଡ଼କ ହେଇଗଲା, ଭରତ ଧୀରେ ଧୀରେ ଚାରିପଟେ ଘଷି ହେଇକି ବୁଲିଲା। ଭରତ କହିଲେ, ଓହୋ, ମୁଁ ତ ମା ଭାବିଯିବି। ଘାସ ଟିକେ ଉପାଡ଼ିକି ତା ପାଟିରେ ଦେଲେ, ଖାଇଲା, ଠୁକିଲା ଟିକେ। ହଁ, ତାପରେ ଦିନକୁ ଆଉ ଟିକେ ଭରତଙ୍କ କୋଳରେ ଆସିକି ବସି ପଇଲା। ଭରତ କହିଲେ, ଆରେ ଆରେ, ମା ବାପା ନାହିଁ ବୋଲି ମତେ ମା ବାପା ଭାବିଲାଣି। ଆଉ ଜପରେ ମନ ଲାଗିଲା ନାହିଁ। ଜପ ତପ କଛୁ ନ ହୋଇତେ ହି କାଲା, ହୋଇତେ ହି କାଲା। ହେ ବିଧି କବନ ବିଧି କାଲା।
ରାମ ଜୟ ରାମ ଜୟ ଜୟ ରାମ।
सब लोग प्रेम से।
ଜୟ ରାମ। ଯେଉଁ ନାମ ଧରିଲେ ନ କଟେ କାଳ ଯମ।
ଜପ ତପ କଛୁ ନ।
କୁଆଡେ ଗଲା, କଣ ଖାଇବ? ତା ପାଇଁ ଘାସ ପତ୍ର ଲଟା ଦିନକୁ ଦିନ ବଡ ହବାକୁ ଲାଗିଲା। ଦିନେ ମୃଗ ଦଳ ବୁଲିବାକୁ ଆଇଥିଲେ, ଯେମିତି ଆପଣ ଦଳ କଥା ପାଇଲା, ଚାଲିଲା। ଜଡ଼ ଭରତ ମହାରାଜ, ଶ୍ରୀ ଭରତ ମହାରାଜ ତୁରନ୍ତ ମୃଗ ଶାବକ ମୃଗ ଶାବକ ହେଇ ହେଇ ପ୍ରାଣ ଛାଡ଼ିଦେଲେ। ମୁଁ କହୁଥିଲି ଆଉ ଟିକେ ପୂର୍ବରୁ ନା, ଅନ୍ତିମ ସମୟରେ ଯାହାକୁ ସ୍ମରଣ କରିବ, ଯିଏ ପୁଅ ପୁଅ କହିକି ସେ ସେମିତି, ଯିଏ ଧନ ଧନ କହିକି ସେ ସେମିତି ଜନ୍ମ ହବ। ସୁନ୍ଦର କାହିଁକି ମଧ୍ୟ ଆପଣ ଦେଖିଥିବେ, ଗୋଟେ ଗୋଟେ ଘରେ ଯେତେବେଳେ ଆମର ସେତେବେଳେ ଚାଳ ଘର ଥିଲା, ଗୋଟେ ଗୋଟେ ପୋକ ଭମର ଝିଣ୍ଟିକା ମାରିକି ଆଣିକିରି ତା ଦେହରେ ରଖନ୍ତି ସବୁ। ନାଇଁ ଅଛି, ଆପଣ ଶୁଣିବେ ଅନ୍ତିମ ଦେବ ଇଏ ଶେଷ ଦିନ କଥା।